ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସରିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ବି ଆମ ଓଡ଼ିଶାରେ ପାଖାପାଖି 27 ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍, ପ୍ରବଳ ବର୍ଷା ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଆଜି ପାଖାପାଖି 74 କିଲୋମିଟର ବେଗରେ ପବନ ବହିଛି। ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷାର ତାଣ୍ଡବ ମିଳିଛି। ସ୍ଥାନେ ସ୍ଥାନେ ଧୂଳି ଝଡ଼ ମଧ୍ୟ ହୋଇଛି। ଆପଣମାନେ ଏଇଆ ମଧ୍ୟ ଖବର ପାଇଥିବେ କି ପବନର ବେଗ କେତେ ଥିଲା ନା 74 କିଲୋମିଟର ବେଗ ଥିଲା। କାହିଁକି ଏ କଥା ମୁଁ ଆପଣମାନଙ୍କୁ କହୁଛି? ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି କି ଯେଉଁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ବିଭିନ୍ନ ସ୍ଥାନମାନଙ୍କରେ ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିବ। ଆପଣମାନେ ମଧ୍ୟ ମୋ ଚ୍ୟାନେଲରେ ଶୁଣିଥିବେ, ଯାହାକି ବର୍ତ୍ତମାନ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଦେଖିବାକୁ ମିଳିଛି 74 75 କିଲୋମିଟର ବେଗରେ ପବନ ବହିଛି। ସେମିତି ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ 27 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି, ସେଥିମଧ୍ୟରୁ ଛଅଟି ଜିଲ୍ଲାକୁ ସ୍ପେଶାଲି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଯାହାକି 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ ବୋଲି ସୂଚନା ଆସୁଛି। ତା ସହିତ ପ୍ରଚଣ୍ଡ ବିଜୁଳି, ବଜ୍ରପାତ ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ତା ସହିତ 21 ଜିଲ୍ଲାମାନଙ୍କରେ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ସୂଚନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ ସହିତ ପ୍ରଚଣ୍ଡ କୁଆପଥର ମାଡ଼ ମଧ୍ୟ ହୋଇପାରେ, ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି କାଳବୈଶାଖୀର ତାଣ୍ଡବ ବିଭିନ୍ନ ସ୍ଥାନମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ଲାଗିକି ମଧ୍ୟ ରହିପାରେ। ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ସହିତ ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ କେତେବେଳେ ରାତିରେ ହେଉ, କେତେବେଳେ ସନ୍ଧ୍ୟାରେ ହେଉ କିମ୍ବା କେତେବେଳେ ମଧ୍ୟାହ୍ନରେ ହେଉ, ଏମିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଗତକାଲି ବିଭିନ୍ନ ସ୍ଥାନମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତିରେ ସବୁଠାରୁ ବେଶୀ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ବିଭିନ୍ନ ସ୍ଥାନମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିଛି। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 27 ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲା, 30 ଜିଲ୍ଲାରୁ ଅନୁମାନ କରିପାରୁଥିବେ କି 27 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ମାନେ ପାଖାପାଖି ସାରା ଓଡ଼ିଶାରେ ଏମିତି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ସ୍ଥାନମାନଙ୍କରେ ପାୱାର କଟ୍ ହେବ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ସ୍ଥାନମାନଙ୍କରେ ଧୂଳି ଝଡ଼ ହେଇଛି। ତା ସହିତ ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ପାଖାପାଖି 74ରୁ 75 କିଲୋମିଟର ବେଗରେ ଝଟକା ପବନ ବହିଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଗଡ଼ିଛି, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର ଉଡ଼ିଛି, ଘରର ଆଜବେଷ୍ଟ ମଧ୍ୟ ଉଡ଼ିଛି, କଚା ଘର, ମାଟି ଘର କ୍ଷୟକ୍ଷତି ମଧ୍ୟ ହୋଇଛି। ବହୁ ଏରିଆ ମାନଙ୍କରେ ପାୱାର କଟ୍ ଘଣ୍ଟା ଘଣ୍ଟା ଧରିକି ହେଇଛି। ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଉଛି କି କାଳବୈଶାଖୀ ସମୟରେ ସ୍ପେଶାଲି ପାୱାର କଟ୍ ଅଧିକ ହେବ, ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ। ସେଥିପାଇଁ ଆପଣମାନେ ପ୍ରିକସନାରୀ ଷ୍ଟେପ୍ ନେବା ପାଇଁ ମଧ୍ୟ ପଛେଇବେ ନାହିଁ। ଯେମିତିକି ଆପଣଙ୍କର ପାଣି ଟାଙ୍କିରେ ପାଣିକୁ ଭର୍ତ୍ତି କରିକି ରଖନ୍ତୁ, ତା ସହିତ ଇନଭର୍ଟର ଚାର୍ଜ କରିକି ରଖନ୍ତୁ, ମୋବାଇଲ ଫୋନ୍ ସବୁ କିଛି ଚାର୍ଜ କରି ରଖିନିଅନ୍ତୁ, ନହେଲେ ହଇରାଣ ହରକତ ହୋଇପାରନ୍ତି, କାରଣ ବହୁ ଘଣ୍ଟା ଧରି ପାୱାର କଟ୍ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ଆଲର୍ଟ ରହିବେ, ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିଲେ ବି, କାରଣ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଏମିତି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତାମାନେ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ, ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ସେଇ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ। ଏଇ ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଅଧିକ ରହିବ। ଝଡ଼ ତୋଫାନ ପାଖାପାଖି 70ରୁ 80 କିଲୋମିଟର ବେଗରେ ଝଡ଼ ତୋଫାନ ରହିବ, ଝଟକା ପବନର ବେଗ ରହିବ, ଯେଉଁଥିପାଇଁ କି ବିଭିନ୍ନ ସ୍ଥାନମାନଙ୍କରେ ପୁଣି ଯେମିତି କହିଲି, କଟା କଚା ଘର, ମାଟି ଘର, ଟିଣ ଘର, ଚାଳ ଛପର ଘର କ୍ଷତିଗ୍ରସ୍ତ ହୋଇପାରେ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଏବେ ଜାଣିକି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା, ଯେମିତିକି ଆପଣମାନେ 21 ଜିଲ୍ଲା ଅନୁମାନ କରିପାରୁଥିବେ, ସାରା ଓଡ଼ିଶାରୁ 21 ଜିଲ୍ଲା। ଯେମିତିକି ଆପଣଙ୍କର ପ୍ରଥମେ ମୁଁ କହିନେଉଛି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ସ୍ଥାନମାନଙ୍କରେ ଆପଣଙ୍କର କ'ଣ ଦେଖିବେ, ଅନୁଗୁଳ, ଢେଙ୍କାନାଳ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ, ବିଜୁଳି ବଜ୍ରପାତ ଦେଖିବା ପାଇଁ ମିଳିବ। କିନ୍ତୁ ଟିକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏଇଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କର 70ରୁ 80 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଏସବୁ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। Heavy rainfall, nearly heavy rainfall ହୋଇପାରେ, ତାମାନେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ ହୋଇପାରେ। ସେଥିପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରହିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।